ଟଇସମରା ଆଦିବାସୀ ପଡ଼ା।
କାଣା ଅସୁବିଧା ହେଲା?
ଆମେ ଯାଇଥିଲୁ ଇଟାଗଡ଼ି। ଇଟାଗଡ଼ି ଯେତେବେଳେ ଗନୁ, ଆମେ କାମ କନୁ ଦେଢ଼ ମାସ ତକ୍। ବହୁତ ପିଟା ମରା କଲା, ଖାନା ପିନା ଆମକୁ ବହୁତ ଅସୁବିଧା କରିଦେଲା, ଗାଧବାର୍ ପାଧବାର୍ ଅସୁବିଧା କଲା। ଯେତେବେଳେ ଆମେ ଲୁକି ଆମେ ନେଇ ରହିପାରୁ, ଘରେ ମରିଯିମୁ ଏନେ ରହିଲେ ବଇନୁ, ଲୁକି ଚୁରି ଘରକେ ପଲେଇ ଆସ୍ନୁ। ପଲେଇ ଆସ୍ନୁ ଯେତେବେଳେ 15 ଦିନ ଗଲା, ଗଲା ପରେ ଆସିଲେ ସେମାନେ, ପଇସା ପତ୍ର ମଗା ଯଚା କଲେ। 1,60,000 ଟଙ୍କା ସେମାନକେ ସୁନା ରୂପା ଯୌତୁକ ପତ୍ର ସାମାନ ପତ୍ର ଯେତେ ଥିଲା ସବୁ ଗହନା ପତ୍ର କନୁ ଆର୍ 1,60,000 ଫେରେଇ ଦେନୁ। ଫେରେଇ ଦେନୁ। କାଲି ଯେତେବେଳେ ଆସେ 3 ବଜେ, 3 ବଜେ ଆସିଲା କି ମାନେ ପଇସା ପତ୍ର କେନ୍ତା କରିଛ ବୋଇଲେ। ହଁ ବାବୁ, ଯେତେ ଯେତେ ହଉଛେ ତୁମର ପଇସା ପତ୍ର ଦେମୁ ବୋଇନୁ। ଠିକ୍ ଅଛେ, ଦେବ? ହଁ ଦେମୁ। ହେନ୍ତା କୁକୁରା ମାକରା କାଟ, ଖାନା ପିନା କର୍ମୁ ଆର୍ ତମ ଘରେ ଯିମୁ ବୋଇଲେ। କୁକୁରା ମାକରା କାଟ୍ନୁ। ଅମର ଘରେ ଗନି, କୁକୁରା 1.5 କେଜି ଘିନି ଆନ୍ନି 350 ଟଙ୍କା ଦେଇକରି। କଟା ବଛା କନୁ। ମଦ ପାନି ଟିକେ ଆନ, ପିଆ ଖିଆ ପିଆ ବୋଇଲେ। ମଦ ପାନି ଟିକେ ଆନ୍ନି। ବଲ୍ ଫିରା ବସିକରି ପିଉଛୁଁ ଆର୍ ସିଆଡ଼ୁ ଏମାନେ ଫୋନ୍ କରିଦେଲେ ଗୁଣ୍ଡାମାନକେ। ଗୁଣ୍ଡାମାନକେ ଯେତେବେଳେ ଫୋନ୍ କରିଦେଲେ, ଗୁଣ୍ଡାମାନେ କୁଦି ଆସିଲେ। କୁଦି ଆସିଲେ, ମୋତେ ଧରଲେ ଆର୍ ସେନେ ମୋର୍ ହାତ ଗୋଡ଼କେ ସବୁ ବାନ୍ଧିକରି ମୋତେ କିଡ଼ନାପ୍ କରିକରି ମୋତେ ସବୁ ମୋର୍ ମୁହଁ ପଞ୍ଜରା ସବୁ ବାନ୍ଧିକରି ମୋତେ ଠେସା ମରା କରିକି ନେଇଥିଲେ।
କେତେ ଦିନ ଥିଲେ ନା?
ମୋତେ କଟା ଚଉସୁଖା ତକ ନେଇଥିଲେ ନା।
ସେ ସର୍ଦାର ନା ଜାଣିଛ?
ସର୍ଦାର ନା ପପୁ।
କେନ୍?
କଣ୍ଟାବାଞ୍ଜି।
କାଣା ସର୍ଦାର ନା?
ପପୁ।
ପପୁ କାଣା?
ପପୁ ଖାନ।
ପପୁ ଖାନ।
ହଏ।
କେନ୍ଥିର ସେ?
କଣ୍ଟାବାଞ୍ଜିର।
ଆଉ ସେକେଣ୍ଡ ସର୍ଦାରଟା କେନ୍ ଗାଁ?
ସେକେଣ୍ଡ ସର୍ଦାର ହଉଛି କୁମୁଡ଼ି ପଦର।
ତାଙ୍କର ନା କାଣା?
ବୁଡ଼ୁ ବାଗ, ଭୀଷ୍ମ କାଁଡ଼।
ଭୀଷ୍ମ କାଣାର ବୁଡ଼ୁ ବାଗ।
ବୁଡ଼ୁ ବାଗ।